ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଗୋଟିଏ ଭକ୍ତ, କଣ କହିଲି? ଗୋଟିଏ ଭକ୍ତ ରିକ୍ୱେଷ୍ଟ କରିଛି, ଏଇ ଭଜନରେ ଡବଲ କଣ ବାଜିବ? ସେଇ ଭଜନ ତାର ନାମ କଣ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋରେ। ଏଇ ଭଜନରେ ଡବଲ କଣ ବାଜିବ? ଗୋଟିଏ ଭକ୍ତ ରିକ୍ୱେଷ୍ଟ କରିଛି। ଆଜିର ଭିଡିଓରେ ଆପଣଙ୍କୁ ଶିକ୍ଷା ଦେବି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ଭଜନ ତାଳ କଣ ବାଜିବ? ଦାଦ୍ରା ତାଳ, ଦାଦ୍ରା ଡବଲ ତାଳ ଆଜି ଆପଣଙ୍କୁ ଶିକ୍ଷା ଦେବି। ଦୁଇଟା ମନ୍ତ୍ର ଶିକ୍ଷା ଦେବି। ଶିଖିବାକୁ ଅତ୍ୟନ୍ତ ସହଜ ସରଳ, ସବୁଠାରୁ ଛୋଟ ମନ୍ତ୍ର, ଜଲ୍ଦି ଶିଖି ଯାଆନ୍ତୁ। କେବଳ ଏଇ ଭଜନରେ ବଜାଇବେ ତା ନୁହଁ, ବହୁ ଗୁଡ଼ିକ ଭଜନରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଦୁଇଟା ମନ୍ତ୍ର ଶିକ୍ଷା ଦେବି। ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପ୍ରଥମ ମନ୍ତ୍ର ଆସୁଛି, କଣ ଲେଖା ଅଛି? ଧି ନା ନା ତି ଧାନା। ପ୍ରଥମ ଷ୍ଟେପ ଧି ନା ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧି, ଆଉ ତାପରେ ନା ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା। ଏଇଟା ହେଲା ପ୍ରଥମ ନା। ଆଉ ଦ୍ୱିତୀୟ ନା ଦୁଇଟା ହାତରେ ବଜେଇବେ। କେମିତି? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଧି ନା ନା। ଆଉ ୟା ପରେ ଦ୍ୱିତୀୟ ଷ୍ଟେପ ତି ଧା ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଟା ଚିପିକି ବଜେଇବେ। ଏଇଟା ହବ ତି। ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧା। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଏଇ ଥିଲା ମନ୍ତ୍ର। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ତି ନା ନା ତି ଧା ନା। ଆଉ ଯଦି ବସିକି ଭଜନରେ ଏଇ ମନ୍ତ୍ର ବଜାଇବେ, ଡୁଗିରେ ବଜାଇବେ। ଯଦି ଛିଡା ହେଇକି ବଜଉଛନ୍ତି, ତାହେଲେ ଏଇ ଡୁଗି ଜାଗାରେ ଏଇଟାକୁ ବଜେଇବେ। ଏଇଟାକୁ କୁହନ୍ତି ଖୋଲା ବାଜା, ଉପନ ବାଜା ବଜା। ତାହେଲେ ବନ୍ଧୁ, ଯେମିତି ଏଇଟା ହଉଛି ଧି, ଡୁଗିରେ ଏଇଟା ହବ ଧି, ଏଇଟା ହବ ଧି, ଏଇଟା ଉପନ ହେଲା। ଡାହାଣ ପାଖରେ ଯେମିତି ସେମିତି ନିୟମ ରହିବ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଏଇ ମନ୍ତ୍ରଟି କଣ ଗୀତରେ ଭଜନରେ ବଜାଇଲେ ଶୁଣିବାକୁ କିପରି। ତାହେଲେ ଗୀତଟି ଗାଉଛି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଏଇ ଆଉ ଯଦି ଗୀତ ଆଉ ଟିକେ ଗତି ବଢିଗଲା, ସେଇଭଳିଆ ବଜେଇବେ। କେମିତି? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ। ଏଇ ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ଲେଖା ଆସୁଛି, ଇଏ ଟିକେ ବଡ କିନ୍ତୁ ସରଳ ବଜେଇବା ପାଇଁ। ତାହେଲେ କଣ? ପ୍ରଥମ ଲାଇନ ଧି ଧି ଧା ଧା, ଦ୍ୱିତୀୟ ଲାଇନ ଧି ଧା ଧା ଧି ଧା ଧା, ତୃତୀୟ ଲାଇନ ଧି ଧି ତା ତା, ଚତୁର୍ଥ ଲାଇନ ତି ତା ତା ତି ତା ତା। ତାହେଲେ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଧି, ତିନିଟା ଆଙ୍ଗୁଳି ମଝିର ଚିପିକି ସିଧା ଡୁଗି ଏକ ସାଥିରେ ବଜେଇବେ।
ଆଉ ତାପରେ ଯୋଉ ଶବ୍ଦ ଗୁଡ଼ିକ ବଜେଇବେ, ଡୁଗି ଏଇ ଟାଇପରେ ବ୍ୟବହାର ହବ। ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ପ୍ରଥମେ ଯେତେବେଳେ ଧି ବଜେଇବେ, ତିନିଟା ଆଙ୍ଗୁଳି ଡାହାଣ ପାଖ ମଝିରେ ଚିପିକି ଡୁଗି ଏମିତି ସିଧାରେ ବଜେଇବେ। ତାହେଲେ ଏଇଟା କଣ ହବ? ଏକ ସାଥିରେ ବଜେଇବେ ଧି। ୟା ପରେ ଯୋଉ ବାଜା ବାଜିବ ଏମିତି ଆଉ ଉଠିବ ନାହିଁ। ତାହେଲେ କିପରି? ଧି, ତାପରେ ଯେତେବେଳେ ଧା ହବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏକ ସାଥିରେ ବଜେଇବେ। ଆଉ ଯେତେବେଳେ ଧି ହବ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇ। ତାହେଲେ ଆସନ୍ତୁ ମନ୍ତ୍ରଟା ବଜେଇବା। ଧି ଧି ଧା ଧା ଧି ଧା ଧା ଧି ଧା ଧା ଧି ଧି ତା ତା ତି ତା ତା ତି ତା ତା ଧି ଧି ଧା ଧା ଧି ଧା ଧା ଧି ଧା ଧା ଧି ଧି ତା ତା ତି ତା ତା ତି ତା ତା। ତାହେଲେ ଏଥିରେ ତି ତା ତା କିପରି ବାଜୁଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତି ତା ତା ତି ତା ତା। ଏଇ ତାହେଲେ ଏଇଟା ଗୀତରେ ବାଜିଲେ କିପରି ଲାଗିବ ଶୁଣିବାକୁ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଏଇ ଆଉ ଯଦି ଗୀତ ଯଦି ଆଉ ଟିକେ ଗତି ବଢିଗଲା, ସେଇଭଳିଆ ବଜେଇବେ ଯେପରି ବଢିବ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ। ଏଇ ତାହେଲେ ବନ୍ଧୁ, ଏଇ ଗୀତ ଶେଷରେ ଏଇ ଟାଇପରେ ଗାଇବା ହୁଏ। କଣ? ଜୟ ରାଧେ ଜୟ ରାଧେ ଜୟ କୃଷ୍ଣ ଜୟ କୃଷ୍ଣ। ଏଇ ଦେଖ। ତାହେଲେ ବନ୍ଧୁ, ଏଇ ଦୁଇଟା ମନ୍ତ୍ର ଶିଖି ଯାଆନ୍ତୁ, ବହୁ ଗୁଡ଼ିକ ଗୀତରେ ବଜେଇ ପାରିବେ। ଯେପରି ଭଜି ଭଜି ତ ନାମ ଚକା ନୟନ। ଆଉ ଦ୍ୱିତୀୟ ମନ୍ତ୍ର ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ। ଏଇ ଯେତେକ ନଦିଆ କୀର୍ତ୍ତନ ଅଛି ସେଗୁଡ଼ିକ ବଜେଇ ପାରିବେ। ତାହେଲେ ବନ୍ଧୁ, ପ୍ରଥମେ ମନ୍ତ୍ର ଶିଖନ୍ତୁ। ଯେଉଁମାନେ ମନ୍ତ୍ର ଶିଖନ୍ତି ତାପରେ ସେ ପଚାରନ୍ତି ନାହିଁ କଣ ଏଇ ଗୀତରେ କଣ ବାଜିବ। କାରଣ ଯେତେବେଳେ ଆପଣ ମନ୍ତ୍ର ଶିଖିବେ, ମନ୍ତ୍ର ଆପଣଙ୍କୁ କହିଦବ ମୁଁ କୋଉ ଟାଇପର ଗୀତରେ ବଜାଏ ବା ବାଜୁଛି ବା ବାଜିବି। ତାହେଲେ ବନ୍ଧୁ, ଏଇ ଥିଲା ଦୁଇଟା ମନ୍ତ୍ର। ସମ୍ପୂର୍ଣ୍ଣ ଜ୍ଞାନ ହେଲା ନାହିଁ। ଏଇ ମନ୍ତ୍ର ବଜେଇଲା ବେଳେ କଣ ପିକଅପ୍ ବଜେଇବାକୁ ପଡିବ। ଅତ୍ୟନ୍ତ ସହଜ ପିକଅପ୍। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ଏଇଟା ହବ ତା। ତାପରେ ଏଇଟାକୁ ତିନି ଥର ବଜେଇବେ, ତା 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 ହେଲା। ତାପରେ କଣ କରିବେ? ଏକ, ଏଇରକମ ମୁଁ ଯେପରି କହୁଛି, ଏକ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ହାଲକାରେ ଧା ଏକ ସାଥିରେ ବଜେଇବେ। ତାହେଲେ କଣ ହବ? ଧି। ତ ଏଇଟାକୁ କିପରି ବଜେଇବେ? ଧି ଧି ତା ହେଲା। ତାହେଲେ ପୁରାଟା ବଜେଇଲେ କିପରି ଲାଗିବ ଶୁଣିବାକୁ? ତା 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 ଏକ ଧି ଧି ତା। ଗୀତରେ ବଜେଇଲେ କିପରି ଲାଗିବ ଶୁଣିବାକୁ? ତା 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 ଏକ ଧି ଧି ତା ଦି ନା ନା ଦି ଦା ନା ଦି ନା ନା ଦି ଦା। ଏଇ ଭଜି ଭଜି ତ ନାମ ଚକା ନୟନ ଯାଉ ଜୀବନ। ଏଇ ଚାଲିଲା। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶିଖିବା ପାଇଁ, ତାହେଲେ ଉପରେ ହ୍ୱାଟ୍ସଅପ୍ ନମ୍ବର ଅଛି, ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ବହୁତ ବହୁତ ଧନ୍ୟବାଦ। ଆଉ ମୋର ଦେହ ଟିକେ ଅସୁସ୍ଥ, ସେଇଥିପାଇଁ ଭିଡିଓ ଗୁଡ଼ିକ ଦେଇପାରୁନାହିଁ। ଥଣ୍ଡା, କାଶ, ଜ୍ୱର, ତାପରେ ଡେଲି କୀର୍ତ୍ତନ ଭଜନରେ ରହିବାକୁ ପଡୁଛି। ଆଉ ଆଶା କରିବି ଆଶୀର୍ବାଦ କରିବେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଯେପରି ମୁଁ ସୁସ୍ଥରେ ରୁହେ ଆଉ ଆପଣମାନଙ୍କୁ ଶିକ୍ଷା ଦେଇପାରେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।